କଟକ ସଦର ବଳେଶୀ ମୌଜାସ୍ଥିତ ଆର୍ଏମ୍ ସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ପୂଜ୍ୟ ଗୁରୁ ଶ୍ରୀ ସନ୍ଥ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ଅନେକ ଦୌଡ଼ା, ହସ୍ତଲିଖନ, balance race, reading for school ଭଳି ଅନେକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁ ସବୁଥିରେ ବହୁମାତ୍ରାରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ତେବେ ଏହି କ୍ରୀଡ଼ା ପ୍ରତିଯୋଗିତା ପାଇଁ 4 ଦିନ ପୂର୍ବରୁ ଆୟୋଜନ ଆରମ୍ଭ ହୋଇଥିବା ବେଳେ ଉପାଧ୍ୟକ୍ଷା ସରସ୍ୱତୀ ସାମନ୍ତ ରାୟ ଓ ସଂଯୋଜକ ଭାରତ ଭୂଷଣ ରାୟଙ୍କ ମାର୍ଗଦର୍ଶନରେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଆୟୋଜିତ ହୋଇଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସକାଳ 7ଟାରୁ ଆରମ୍ଭ ହୋଇ 11ଟା 30 ମିନିଟ୍ରେ ସରିବା ବେଳେ ଆଜି ଏହାର ଉଦ୍ଯାପନୀ ଦିବସ ପାଳନ ହୋଇଛି। ଆଜି ଏହାର ଉଦ୍ଯାପନୀ ଦିବସ ଶେଷ ହୋଇଛି। କେବଳ ଏତିକି ନୁହେଁ, ଏହି ଅବସରରେ ଜଳ ପ୍ରବାହର ସୁବନ୍ଦୋବସ୍ତ, ଅପରିଷ୍କାର ଦୂର, ଅମ୍ଳଜାନର ପ୍ରବାହ ତଥା ମତ୍ସ୍ୟଜୀବୀଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ଆର୍ଏମ୍ ସ୍କୁଲର ଉଦ୍ଯାପନୀ ଦିବସରେ ପୂଜ୍ୟ ଗୁରୁ ଶ୍ରୀ ସନ୍ଥଙ୍କ ଦ୍ୱାରା କୁଲସରିଆ ଚୁଆସ୍ଥିତ ଆର୍ଏମ୍ ସ୍କୁଲ ନିକଟ ସେଡୁଆ ନଦୀରେ 8000 ମାଛ ଯାଆଁଳା ଛଡ଼ାଯାଇଛି। ଏହି କାର୍ଯ୍ୟକ୍ରମରେ ଗୁରୁଜୀଙ୍କ ସହ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ଭୋଳ ଓ ଗୁରୁସେନା ମୁଖ୍ୟ ବାପି ବରାଳ ଉପସ୍ଥିତ ରହି କାର୍ଯ୍ୟକ୍ରମରୁ ସୁପରିଚାଳନା କରୁଥିଲେ। ଏହାଛଡ଼ା ଆଗାମୀ 26 ଜାନୁଆରୀରେ ବିଜେତାମାନଙ୍କୁ ସମ୍ମାନିତ କରାଯିବ ବୋଲି ସ୍କୁଲର ଉପଦେଷ୍ଟା ଆର୍.ପି. ସିଂ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସରୋଜିନୀ ପ୍ରଧାନ, ପ୍ରିୟତମା ସ୍ୱାଇଁ, କାଜଲ ପ୍ରଧାନ, ଅଲିଭା ଦଳାଇ, ବର୍ଷା ମୂଳିଆ, ତୃପ୍ତି ନାୟକ, ପ୍ରିୟଙ୍କା ବେହେରା, ସ୍ମୃତି ପ୍ରଜ୍ଞା ପ୍ରିୟଦର୍ଶିନୀ ମହାପାତ୍ର ଓ କବିତା ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। Bureau report, A1 Odisha.